ପାରାଦୀପ ବନ୍ଦର ଶ୍ରମିକ ଟ୍ରଷ୍ଟି ନିର୍ବାଚନ ବିଜୟ ପରେ ଭାରତୀୟ ବନ୍ଦର ଶ୍ରମିକ ମଜଦୁର ସଂଘର ବିଜୟ ପ୍ରାର୍ଥୀ ଶ୍ରୀକାନ୍ତ ରାୟଙ୍କର ବିଜୟ ରାଲିରେ ପ୍ରକମ୍ପିତ ହୋଇଛି ବନ୍ଦର ନଗରୀ। ବନ୍ଦର ଶ୍ରମିକ ଟ୍ରଷ୍ଟି ନିର୍ବାଚନର ଫଳାଫଳ ଘୋଷଣା ପରେ ଭାରତୀୟ ବନ୍ଦର ମଜଦୁର ସଂଘର ଶ୍ରୀକାନ୍ତ ରାୟ ପ୍ରଥମ ଓ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସୁନୀଲକାନ୍ତ ଦାସ ଦ୍ୱିତୀୟ ଟ୍ରଷ୍ଟି ଭାବେ ନିର୍ବାଚିତ ହୋଇଛନ୍ତି, ଯାହାକୁ ନେଇ ବନ୍ଦର ଟ୍ରଷ୍ଟିର ନିର୍ବାଚନକୁ ନେଇ ଚାଲିଥିବା ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନିର୍ବାଚନକୁ ନେଇ ଅନେକ ବାଦ ବିବାଦ ସହିତ ଆକ୍ରମଣକୁ ନେଇ ଚର୍ଚ୍ଚା ଜୋର ଧରିଥିଲା, ଯାହାକୁ ନେଇ ବନ୍ଦର ପ୍ରାଧିକରଣର ପ୍ରଥମ ପ୍ରତିନିଧି ଭାବରେ ଦୁଇ ନୂଆ ମୁହଁ ବିଜୟୀ ହେବା ସହିତ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କରିବା ସହିତ ପାରାଦୀପ ବନ୍ଦରରେ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ଉଭୟ ବିଜୟ ପ୍ରାର୍ଥୀ କହିଛନ୍ତି। ତେବେ ସବୁଠୁ ଚର୍ଚ୍ଚାରେ ରହିଛନ୍ତି ଭାରତୀୟ ବନ୍ଦର ମଜଦୁର ସଂଘର ସଭାପତି ରାକେଶ ପଟ୍ଟନାୟକ। ରାକେଶ ଓ ଶ୍ରୀକାନ୍ତଙ୍କର ଲୋକପ୍ରିୟତା ଓ ପ୍ରଚେଷ୍ଟାରେ ବନ୍ଦର ରାଜନୀତିରେ ବହୁ ପୁରୁଖାଙ୍କୁ ପଛରେ ପକାଇ ବାଜିମାତ କରିନେଇଥିବା ପାରାଦୀପରେ ଚର୍ଚ୍ଚା ଜୋର ଧରିବା ସହିତ ସଂଘର ପ୍ରତିଷ୍ଠାତା ଦୋଳଗୋବିନ୍ଦ ଦାସଙ୍କୁ ସାଥିରେ ଧରି ସଭାପତି ରାକେଶ ପଟ୍ଟନାୟକ ଓ ସମ୍ପାଦକ ତଥା ଟ୍ରଷ୍ଟି ନିର୍ବାଚନରେ ବିଜୟୀ ଶ୍ରୀକାନ୍ତ ରାୟ ନିଜର ସମର୍ଥକମାନଙ୍କୁ ସାଥିରେ ଧରି ପାରାଦୀପରେ ବିରାଟ ବିଜୟୀ ଶୋଭାଯାତ୍ରା କରିଛନ୍ତି। ଆଗାମୀ ଦିନରେ ବନ୍ଦର କର୍ମଚାରୀ ଓ ଶ୍ରମିକମାନଙ୍କର ହକ୍ ପାଇଁ ଲଢ଼େଇ କରିବାକୁ ଶ୍ରୀକାନ୍ତ ରାୟ ପ୍ରତିଶ୍ରୁତି ଦେଇଛନ୍ତି।
ଶ୍ରୀକାନ୍ତ ରାୟ, ସାଧାରଣ ସମ୍ପାଦକ, ଭାରତୀୟ ବନ୍ଦର ମଜଦୁର ସଂଘ। ବହୁତ ଦିନ ପରେ ଆଜିର ଯେଉଁ ମାନେ ଆମ ୟୁନିୟନ ଯେଉଁ ମାନେ ଆମେ ଜିତିଲୁ, ଯେଉଁ ଟ୍ରଷ୍ଟି ଇଲେକ୍ସନରେ ଯେଉଁ ଜିତିଆ ହେଲା, ତେଣୁ ପାରାଦୀପ ପୋର୍ଟ ଅଥରିଟିର ଏଇଟା ପ୍ରଥମ ଟ୍ରଷ୍ଟି ଇଲେକ୍ସନ୍। ତେଣୁ ଏ ଉପଲକ୍ଷେ ଆମ ୟୁନିୟନର ଯେଉଁ ଖୁସି, ଯେଉଁ ମାନେ ମାହୋଲ ଥିଲା ବା ଆମ ଯେଉଁ କର୍ମକର୍ତ୍ତା ଏବଂ ଆମ ମେମ୍ବରମାନଙ୍କର ଯେଉଁ ଖୁସି ଏବଂ ଆମେ ଆଗାମୀ ଦିନରେ କିଭଳି ଭାବରେ କାମ କରିବୁ, କ'ଣ କରିବୁ, ଏ ବାବଦରେ ଆମ ବନ୍ଦର କର୍ମଚାରୀ ଏବଂ ଜନସାଧାରଣଙ୍କୁ ଜଣାଇଦେବା ଉଦ୍ଦେଶ୍ୟରେ ଯେ ଆମେ ଏକତ୍ରିତ ଅଛୁ ଏବଂ ଏକତ୍ରିତ ଭାବରେ ଆମେ ଆଗକୁ ଆହୁରି ବହୁତ କିଛି କାମ କରିବାର ଉଦ୍ଦେଶ୍ୟ ଅଛି ଏବଂ ଆମ ନିଶ୍ଚୟ ଭାବରେ ଆଗକୁ କାମ କରିବୁ। ଏ ଉଦ୍ଦେଶ୍ୟରେ ଆମେ ଗୋଟେ ବିଜୟ ଉତ୍ସବ ବା ଗୋଟେ ବିଜୟ ରାଲି କରିଥିଲୁ। ତେଣୁ ଯାହାକି ଆମେ 18 ବାଙ୍କି ଠାରୁ ଆରମ୍ଭ କରି ୟୁନିୟନ ପର୍ଯ୍ୟନ୍ତ କଲୋନୀ ମଧ୍ୟ ଦେଇ, ମାର୍କେଟ ମଧ୍ୟ ଦେଇ ଆସିଥିଲୁ। ଦୀର୍ଘ 3 ବର୍ଷ ଧରି ଟ୍ରଷ୍ଟି ଇଲେକ୍ସନ୍ ହେଇନଥିଲା। ଯେଉଁଟାକି ପାରାଦୀପ ପୋର୍ଟ ଟ୍ରଷ୍ଟ ସମୟରେ ଯେଉଁ ଟ୍ରଷ୍ଟି ଇଲେକ୍ସନ୍ ଥିଲା, ତାପରେ 2 ବର୍ଷ ଧରି କରୋନା ସମୟ ଯୋଗୁଁ କିମ୍ବା କୌଣସି ଅସୁବିଧା ଯୋଗୁଁ ଟ୍ରଷ୍ଟି ଇଲେକ୍ସନ୍ ହେଇନଥିଲା। ତେଣୁ ମିଳିମିଶି କାମ ତ ନିଶ୍ଚୟ ହେବ ଏବଂ ବନ୍ଦରର ଶ୍ରମିକଙ୍କର ଉନ୍ନତି ପାଇଁ କାମ କରିବାକୁ ପଡ଼ିବ ଏବଂ ଶ୍ରମିକ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ଆମ ଉପରେ, ବିଭିନ୍ନ ପ୍ରକାର ସମସ୍ୟା ଅଛି ଶ୍ରମିକଙ୍କର, ସେ ସମସ୍ୟା ନେଇକି ମନ୍ତ୍ରୀଠୁ ଆରମ୍ଭ କରି ଚେୟାରମ୍ୟାନ୍ ପର୍ଯ୍ୟନ୍ତ ନେବାକୁ ପଡ଼ିବ ଏବଂ ସେ ଜାଗାରେ ତାକୁ କେମିତି ପୂରଣ କରାଯିବ ସେ ବ୍ୟବସ୍ଥା ମଧ୍ୟ କରାଯିବ। ନିଶ୍ଚୟ ଭାବରେ ଶ୍ରମିକଙ୍କ ସମସ୍ୟା ପୂରଣ ହେବ। ନାଇଁ, ଏଇଟା ବି ଠିକ୍ କଥା, ଯେଉଁ ବାଦ ବିବାଦ ଲାଗିଥିଲା ସିଏ ବି ଜଣେ ଶ୍ରମିକ, ତେଣୁ ସିଏ ବି ମୋର ଭାଇ। ତେଣୁ ଯେହେତୁ ମୋର ଶ୍ରମିକ ଭାଇ ମାନେ ଅସୁବିଧା କିଛି ନ ହେଉ, ସେ ଉଦ୍ଦେଶ୍ୟରେ ଆମେ ସମାଧାନ ମୋ ଭାଇ ଭାଇ ଭିତରେ ଆମେ କୋଳାକୋଳି ହେଲୁ, କିଛି ଅସୁବିଧା ନାହିଁ। ତେଣୁ ଆମେ ନିଜ ଭିତରେ ସମାଧାନ କରିଛୁ। ସମସ୍ୟା ତ ମୁଁ ଆଗରୁ ବି ବହୁତ ଥର କହିଛି ଯେ ପାରାଦୀପ ବନ୍ଦର ଯେଉଁ ଭଳିଆ ଗୋଟିଏ ପରେ ଗୋଟିଏ ସିଡ଼ି କ୍ରସ୍ କରି ଆଜି ଭାରତବର୍ଷର ନମ୍ବର 1 ପୋର୍ଟରେ ପରିଣତ ହେଲାଣି, ଯେଉଁଟାକି ମାନେ ଛୋଟିଆ ପୋର୍ଟରୁ ଆରମ୍ଭ ହୋଇ ଆଜି ଗୋଟେ ବୃହତ ବନ୍ଦରରେ ପରିଣତ ହେଇଛି, ସେଇ ପରିମାଣରେ ବନ୍ଦର କର୍ମଚାରୀଙ୍କର ଉନ୍ନତି ହେଇନି, ଅଭିବୃଦ୍ଧି ହେଇନି। ଏବଂ ଆପଣ ଆ ପୂର୍ବରୁ ଯେଉଁଭଳିଆ ଭାବରେ ବନ୍ଦର କର୍ମଚାରୀଙ୍କୁ ଫାସିଲିଟି ବା ଅନରାରିୟମ୍ ଦିଆଯାଉଥିଲା ବା ଯେଉଁ ସୁବିଧା ସୁଯୋଗ ଥିଲା, ଆଜିକା ଡେଟ୍ରେ ସେ ସୁବିଧା ସୁଯୋଗ କଟାଯାଇଛି ବରଂ, କିନ୍ତୁ ବୃଦ୍ଧି କରାଯାଇନି। ତେଣୁ ଏସବୁକୁ ଆଖି ଆଗରେ ରଖି ଆମେ ନିଶ୍ଚୟ ଏଗୁଡ଼ାକ କେମିତି ପୁରୁଣା ଜିନିଷ ଆଉ ଥରେ ଫେରାଇବା ବା ନୂଆ କିଛି ଆଉ ଥରେ ଲାଗୁ କରିବା, ଏ ବିଷୟରେ ଆମେ ଆଲୋଚନା କରିବୁ। ନିଶ୍ଚୟ ଭାବରେ ଏକ ଫଳପ୍ରଦ ହେବ।